Double death. ଦେଶରେ ଯେଉଁଭଳି ଭାବରେ କରୋନା ଘାତକ ସାବ୍ୟସ୍ତ ହେଉଛି, ବେଶୀ ଜୀବନ ମଧ୍ୟ ବର୍ତ୍ତମାନ କରୋନା ନେଉଛି। ତା ସହ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବି ଖୁବ୍ ବଢ଼ୁଛି। ଆଜି ରେକର୍ଡ 3780 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆଉ ଏହି ସମୟରେ ଚିହ୍ନଟ ହୋଇଛନ୍ତି 3,82,315। ଏବେ 34 ଲକ୍ଷ ଉପରେ ଆକ୍ଟିଭ କେସ୍ ରହିଛି। ବିଶେଷଜ୍ଞଙ୍କ ଆକଳନ କହୁଛି, ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଡବଲ ହୋଇଯିବ। ଅର୍ଥାତ୍ ଏବେ ଯେତିକି ରହିଛି ତାର ଦୁଇଗୁଣା ହେବ ଡେଥ୍ କେସ୍। ୟୁନିଭର୍ସିଟି ଅଫ୍ ୱାଶିଂଟନର ଆକଳନ ସତ ହେଲେ ଆଗକୁ କରୋନା ମୃତ୍ୟୁର ତାଣ୍ଡବ ରଚିବ। ୟୁନିଭର୍ସିଟି ଅଫ୍ ୱାଶିଂଟନ ଭବିଷ୍ୟବାଣୀ କରୁଛି, ଜୁଲାଇ ଶେଷ ସୁଦ୍ଧା ଭାରତରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 10 ଲକ୍ଷ ପାର କରିଯିବ। ଏପ୍ରିଲ ଶେଷ ସପ୍ତାହରେ ଡେଥ୍ ମଡେଲକୁ ଅନୁଧ୍ୟାନ କରି ଏଭଳି ଆକଳନ କରିଛି ଆମେରିକାର ଏହି ସଂସ୍ଥା। ଅତି ଖରାପ ସ୍ଥିତିରେ ମୃତ୍ୟୁ ସଂଖ୍ୟା 12,20,000 ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ବର୍ତ୍ତମାନ ଦେଶରେ କରୋନାରେ 2,26,188 ଆକ୍ରାନ୍ତ ପ୍ରାଣ ହରାଇ ସାରିଛନ୍ତି। ତେଣୁ ଯେଉଁଭଳି ଭାବରେ ଏଇ ଡେଥ୍ ଘଟୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଡେଥ୍ ରେଟ୍ ରହିଛି ତାହା ଯଦି ଦ୍ୱିଗୁଣିତ ହୋଇଯାଏ, ତାହେଲେ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଯାହା ରହିଛି ବର୍ତ୍ତମାନ ସେ ମଧ୍ୟ ଦ୍ୱିଗୁଣିତ ହୋଇଯିବ। ତେଣୁ କିଭଳି ଭାବରେ ଆମେ ବର୍ତ୍ତମାନ ପର୍ଯ୍ୟାୟରେ ତାକୁ ମୁକାବିଲା କରିପାରିବା? ଆମେ ଯେମିତି ଆଲୋଚନା କରୁଛେ ଯେ ବିଶେଷ କରି ବିଭିନ୍ନ ରାଜ୍ୟରେ ଚେନ୍କୁ ବ୍ରେକ୍ କରିବା ପାଇଁ, କରୋନା ଚେନ୍କୁ, ସେଥିପାଇଁ ଲକଡାଉନ, ସଟଡାଉନ ଭଳି ଆମେ ତାକୁ କଡ଼ା କଟକଣା ଲାଗୁ କରୁଛେ ଏବଂ ତାରି ଭିତରେ ସାମଗ୍ରିକ ଢଙ୍ଗରେ ଦେଶରେ ମଧ୍ୟ ସେ ସମ୍ପର୍କରେ ଆବଶ୍ୟକତା ରହିଛି ନା ନାହିଁ, ତାକୁ ମଧ୍ୟ ନିଶ୍ଚୟ କେନ୍ଦ୍ର ସରକାର ଅନୁଧ୍ୟାନ କରୁଛନ୍ତି। ତାରି ଭିତରେ ଏଇ ଯେଉଁ କଥାଟି ଆସୁଛି, ଯେଉଁ ଅନୁଧ୍ୟାନ କରାଯାଇଛି, ଯେଉଁ ଗବେଷଣା କରାଯାଇଛି, ତା ଯଦି ସତ ହୁଏ ତାହେଲେ ମାରାତ୍ମକ ସ୍ଥିତି ଉତ୍ପନ୍ନ ହେବ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏମ୍କେସିଜିରୁ ଆସୋସିଏଟ୍ ପ୍ରଫେସର ଏବଂ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ପି ରବି କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ରବି କୁମାର, ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ କଥାଟି ଆସୁଛି, ଯେଉଁ ଗବେଷଣା କଥାଟି କୁହାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଏପ୍ରିଲ ମାସର ଶେଷ ସପ୍ତାହରେ ଯେଉଁ କଥାଟି ଉପଲବ୍ଧି ଭିତରକୁ ଆସିଛି, ତାକୁ ଅନୁଧ୍ୟାନ କରି ଯେହେତୁ ଏଇ କଥାଟି କୁହାଯାଉଛି, ୟାର ସତ୍ୟାସତ୍ୟ କେମିତି ହେଇପାରେ ଏବଂ ଆଗାମୀ ଦିନରେ ଇଏ ଡେଥ୍ ରେଟ୍ ଡବଲ ହେଇପାରେ କି?
ଆଜ୍ଞା, ନମସ୍କାର।
ଆଜ୍ଞା।
ବର୍ତ୍ତମାନ ଆଜି ଯୋଉ ଆସିଛି, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ବେଙ୍ଗଲୋର ଯୋଉ ପ୍ରେଡିକ୍ସନ କରିଛନ୍ତି, ତାଙ୍କର ଆକ୍ଚୁଆଲି ସବୁ ଯାହା ବହୁତ ଗୁଡା ପ୍ରେଡିକ୍ସନ ମଡେଲ ଥାଏ। ସେଇଥିରୁ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିର ଗୋଟେ prediction model, Indian Institute of Science Bangalore ଗୋଟେ ପ୍ରେଡିକ୍ସନ ମଡେଲ, ବହୁତ ଗୁଡା ୱାଶିଂଟନର ଆପଣ ଯେମିତି କହିଲେ ସେଟା ଗୋଟେ ପ୍ରେଡିକ୍ସନ ମଡେଲ ଦେଇଛନ୍ତି। ଏଗୁଡା ମଡେଲ ଗୁଡାକ mathematical model based upon various aspects like କେତେ କେତେ ଲୋକଙ୍କର ସସେପ୍ଟେବଲ, କେତେ ଲୋକଙ୍କର ଆକ୍ରାନ୍ତ ହଉଛନ୍ତି, କେତେ ଲୋକଙ୍କର ପଜିଟିଭ ହଉଛନ୍ତି, ସେଇଥିରୁ କେତେ ଲୋକଙ୍କର ଅନଡିଟେକ୍ଟେଡ ରହୁଛନ୍ତି, ଏଗୁଡା ବେସ୍ଡ ଅପନ୍ ଏଗୁଡା ମ୍ୟାଥମେଟିକାଲ ଫର୍ମୁଲା ଦିଅନ୍ତି। ତ ଯୋଉ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଯୋଉ ଦେଇଛନ୍ତି, ଜୁନ 11 ସୁଦ୍ଧା ଭାରତରେ କରୋନାର ମୃତ୍ୟୁ ହାର, ମୃତ୍ୟୁ ଡବଲ ହେଇଯିବ, 4,04,000 ହେଇଯିବ। ଏହାର ସମ୍ଭାବନା ଅଛି, ମାନେ ନାହିଁ ବୋଲି ତ ଆମେ କହିହବନି। ବର୍ତ୍ତମାନ ଯାହା ଦେଖାହଉଛି, ପ୍ରତିଦିନ ଦେଶରେ କରୋନାର ନୂଆ କେସ୍ ଅଲମୋଷ୍ଟ 4 ଲକ୍ଷ ପାଖାପାଖି ପହଞ୍ଚିଲାନି ତ।
4 ଲକ୍ଷ ଉପରକୁ ମଧ୍ୟ କିଛି ଦିନ ତଳେ ଯାଇଥିଲା, ଯାହା ବର୍ତ୍ତମାନ ଆଶ୍ୱସ୍ତିକର ସୂଚନା ହେଉଛି ଯେ ତା ତଳକୁ ଟିକେ ଆସିଛି, କିନ୍ତୁ ଆପାତତଃ ସେଇ 4 ଲକ୍ଷ ପାଖାପାଖି ହିଁ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ରହୁଛି।
ଆଜ୍ଞା, ଏକ ମଡେଲର ଗୋଟେ ମଡେଲରୁ ଜଣା ପଡୁଛି ଯେ ମେ 11ରୁ 15 ଭିତରେ ଇଣ୍ଡିଆରେ, ଭାରତରେ ପିକ୍ ଆସିଯିବ, ତାପରେ ପ୍ଲାଟ୍ୟୁ ହବ, ତାପରେ କମି ଆସିବ ବୋଲି ଏକ ପ୍ରେଡିକ୍ସନରୁ ଜଣା ପଡୁଛି।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନଟି ଆପଣଙ୍କ ସାମ୍ନା ରଖିବାକୁ ଚାହୁଁଥିଲି ଯେ ଯେହେତୁ ଯୋଉ କଥାଟି ଆମେ ଯୋଉ ମଡେଲ ଆଧାରରେ ଆମେ ଦେଖୁଛେ ଏବଂ ସେ ପ୍ରକାର ଉପଲବ୍ଧି ମଧ୍ୟ ଏଇଥିପାଇଁ ବର୍ତ୍ତମାନ ରହିଛି, କାରଣ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ଯୋଉ ପ୍ଲାଟ୍ୟୁ ସ୍ଥିତି କଥା କୁହାଯାଉଛି, ଆପାତତଃ ବେଶୀ ଉପର ତଳ ହେଉନାହିଁ, ସେଇ 8-10 ହଜାର ଏଇ ପ୍ରକାର ରହୁଛି। ଆମେ ବିଗତ ଦିନେ 6000, 7000 ଏ ପ୍ରକାର ଦେଖୁଥିଲେ କେସେସ୍, କିନ୍ତୁ ଏବେ ପ୍ରତ୍ୟେକ ଦିନ ସେଇ 8000, 10,000 ତାରି ଭିତରେ ସୀମିତ ରହୁଛି। ଆମେ କେବେ ବି ଆଶଙ୍କା କରୁନାହିଁ କି ପରବର୍ତ୍ତୀ ସମୟରେ କ'ଣ ଅଧିକ ହେଇପାରେ ବା କେତେ ଅଧିକ ହେଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ରହିଛି ସେଇ ଆଧାରରେ ଆମେ କଥା ଭାବୁଛେ ଯେ ଆପାତତଃ ବୋଧହୁଏ ଗୋଟେ ସମତଳ ସ୍ଥିତି ବା ପ୍ଲାଟ୍ୟୁ ସ୍ଥିତିରେ ରହିଛି ଏବଂ ଆଗାମୀ ଦିନରେ ଇଏ ଗୋଟେ ପିକ୍କୁ ଯିବା ପରେ ତାପରେ ଧୀରେ ଧୀରେ ଖସିବ। ତେଣୁ ଏଇ ଯେଉଁ କଥାଟି କୁହାଯାଉଛି ଯେ ଜୁଲାଇ ପର୍ଯ୍ୟନ୍ତ ବା ଜୁଲାଇ ଶେଷ ସପ୍ତାହ ଆଡ଼କୁ ଡେଥ୍ ରେଟ୍ ଡବଲ ହେଇପାରେ, ଅର୍ଥାତ୍ ଏ କଥା କୁହାଯାଇ ପାରିବ କି ବର୍ତ୍ତମାନ ପର୍ଯ୍ୟାୟରୁ ଅନୁଧ୍ୟାନ କରି ଯେ ଯେଉଁ ପ୍ରକାର ଲୋକ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି, ଧୀରେ ଧୀରେ ତାର ପ୍ରଭାବ, ତାର ପ୍ରତିକୂଳ ପ୍ରଭାବ ତାଙ୍କ ଶରୀରରେ ବି ରହିବ ଏବଂ ପରବର୍ତ୍ତୀ ସମୟରେ କିଛି ମାନେ ବେଶୀ ବିଗିଡ଼ିବା ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ କି, ଯେଉଁ ଜୁଲାଇ ଶେଷ ଆଡ଼ କଥା କୁହାଯାଉଛି?
ନା, ଏ ଯୋଉ ପ୍ରେଡିକ୍ସନ ଦେଇଛନ୍ତି Institute of Health Metrics and Evaluation ୱାଶିଂଟନର ଯେ ଜୁଲାଇ ସୁଦ୍ଧା 10 ଲକ୍ଷଙ୍କର ମୃତ୍ୟୁ ହେଇପାରେ ବୋଲି କୋଭିଡରୁ, କରୋନାରୁ, ଏଇଟା ମୋ ମତରେ ଏତେ ଆମ ଦେଶରେ ଏତେ ଆଡକୁ ଯିବନି, ଯିବ ବୋଲି ଆଶା କରାଯାଉନି। କାହିଁକି ନା ଯାହା ଦେଖାଯାଉଛି, ମେ ଶେଷ ସୁଦ୍ଧା ୟା ଜୁନ ଫାର୍ଷ୍ଟ ୱିକ୍ ସୁଦ୍ଧା ଆମର ମାନେ ପ୍ଲାଟ୍ୟୁ ହେଇକି କମ ତଳ ଖସି ଆସିବ, ଆର ଇନଫେକ୍ସନ ରେଟ୍ କମି ଆସିବ। ତ ଆଶା କରାଯାଉନି ଯେ ଆମେ ଆଶା କରିବା ଯେ 10 ଲକ୍ଷ ପାର ହବନି ବୋଲି। ମତେ ଲାଗୁଛି ଏଇ ଯୋଉ Indian Institute of Health Metrics and Evaluation ୱାଶିଂଟନର ଯୋଉ ପ୍ରେଡିକ୍ସନ ଦେଇଛନ୍ତି, ସେଟା ମତେ ଲାଗୁଛି ଏଇଟା ସତ ହେବାଟା ଟିକେ କଷ୍ଟ। ଆଶା କରୁଛୁ
କିନ୍ତୁ ବଢିବାର ସମ୍ଭାବନା କେମିତି ଆପଣ ଦେଖୁଛନ୍ତି? ମାନେ ଡବଲ ନ ହେଇପାରେ, କିନ୍ତୁ ବଢିବାର ସମ୍ଭାବନା ରହିନି କି?
ନା, ବଢିବାର ତ ନିଶ୍ଚୟ ଅଛି। କାହିଁକି ନା ବର୍ତ୍ତମାନ ଯେତିକି କେସ୍ ଆମର ଡିଟେକ୍ସନ ହଉଛି, ଯେତିକି ଟେଷ୍ଟିଂ ହଉଛି, ତାଠୁ ଯୋଉ ବର୍ତ୍ତମାନ ଦେଶରେ 20% ହଉଛି ଟେଷ୍ଟିଂ ପଜିଟିଭ। ଯେତିକି ଆମେ କେସ୍ କରୁଛେ, ସେଥିରେ ଟେଷ୍ଟିଂ ହଉଛି, ସେଥିରେ 20% ହଉଛି ପଜିଟିଭ ରେଟ୍ ସାରା ଇଣ୍ଡିଆରେ। କେତେଟା ଷ୍ଟେଟ୍ସ ଲାଇକ୍ କର୍ଣ୍ଣାଟକାରେ ଅଲମୋଷ୍ଟ 50% ପହଞ୍ଚିଗଲାନି ପଜିଟିଭିଟି ରେଟ୍। ତା ମତଲବ ହଉଛି ଯେମିତି ଆପଣଙ୍କର ପଜିଟିଭ ରେଟ୍ଟା କମି ଆସିବ, ତାହେଲେ ସେଟା ପ୍ଲାଟ୍ୟୁ ଆସିବ। ପ୍ଲାଟ୍ୟୁ ଆସିକି ତାପରେ ଧୀରେ ଧୀରେ କମି କମି ଆସିବ। ତ ମୁଁ ଆଶା କରୁଛି ଆଗାମୀ କିଛି ଦିନ ଭିତରେ, towards end of the May, ପରିସ୍ଥିତି କମି ଆସିବ, ଆଶାଜନକ ଲାଗୁଛି।
ଡକ୍ଟର ରବି କୁମାର, ଯେଉଁଭଳି ଆମେ ଦେଖିଛେ ଯେ ଯେତେବେଳେ ମହାରାଷ୍ଟ୍ରରେ, ଗୁଜୁରାଟରେ, ଦିଲ୍ଲୀରେ ଯେଉଁ ପ୍ରକାର ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିଲା ଏବଂ ଆପାତତଃ ମହାରାଷ୍ଟ୍ରରେ ସ୍ଥିତି ଗୋଟିଏ ଯେଉଁ ପ୍ଲାଟ୍ୟୁ କଥାଟି କୁହାଯାଉଛି, ଆମେ ଦେଖୁଛେ ଯେ ବିଗତ 3-4 ଦିନ ହେଲାଣି ସେଠି ସ୍ଥିତି ଟିକେ ନିୟନ୍ତ୍ରଣରେ ଥିଲା ଭଳି ପ୍ରତୀୟମାନ ହେଉଛି, ଯାହାକି ଦିଲ୍ଲୀରେ ବର୍ତ୍ତମାନ ମଧ୍ୟ ସ୍ଥିତି ବେକାବୁ ରହିଛି, କାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଖୁବ୍ ଅଧିକ ରହୁଛି। ତେଣୁ ସେଠି ନିଶ୍ଚୟ ମାନେ ଯେଉଁ ପ୍ରଶ୍ନଟି ରହେ ଯେ ମୃତ୍ୟୁ ହାର ମଧ୍ୟ ଅଧିକ ହେଇପାରେ, ଅକ୍ସିଜେନ୍ ଅଭାବଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଆମେ ଦେଖୁଛେ ଯେ ବିଗତ ଦିନମାନଙ୍କରେ ଖୁବ୍ ଆସିଛି। ତେଣୁ ଆଗାମୀ ସମୟରେ ନିଶ୍ଚୟ ଇଏ ଗୋଟେ ମାନେ ଆମେ କେମିତି ଇନଫ୍ରାଷ୍ଟ୍ରକ୍ଚର ରଖୁଛେ, ତାରି ଉପରେ ଅନେକାଂଶ ନିର୍ଭର କରୁଛି ଯେ ଡେଥ୍ ରେଟ୍ କ'ଣ ହେଇପାରେ।
ଡେଥ୍ ରେଟ୍ ଡିପେଣ୍ଡ ହୁଏ, ବହୁତ ଗୁଡ଼ା କାରଣରୁ ଡିପେଣ୍ଡ ହୁଏ। ପ୍ରଥମ ହଉଛି ଭାଇରସର ସଂକ୍ରମଣ ଶକ୍ତି। ସେକେଣ୍ଡ ହଉଛି ଭାଇରସର ସଂକ୍ରମଣ ଶକ୍ତି ବୋଲେ ବର୍ତ୍ତମାନ ଦେଶରେ ଯାହା ଦେଖାହେଇଛି ଡବଲ ମ୍ୟୁଟେସନ ଏବଂ ଟ୍ରିପଲ ମ୍ୟୁଟେସନ ଏବଂ ଅନ୍ୟାନ୍ୟ ମ୍ୟୁଟେସନ, ଯୋଉମାନଙ୍କର ସଂକ୍ରମଣକାରୀ ବେଶୀ ବଢିଯାଇଛି। ଦ୍ୱିତୀୟ କଥା ହଉଛି ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ଆପଣ କହିଲେ ଅକ୍ସିଜେନର ଅଭାବ ଯେମିତି ଦିଲ୍ଲୀରେ ଅଛି, ସେଟା ଗୋଟେ ବହୁତ ଫ୍ୟାକ୍ଟର ନିର୍ଭର କରେ। ଦ୍ୱିତୀୟ କଥା ହଉଛି ଆମର ହସ୍ପିଟାଲ ବେଡ୍। ତୃତୀୟ କଥା ହଉଛି ଆମର ହେଲ୍ଥ ୱାର୍କର। ହେଲ୍ଥ ୱାର୍କର୍ସ ଆମର ପର୍ଯ୍ୟାପ୍ତ ଭାବରେ ସବୁ ଜାଗାରେ ବର୍ତ୍ତମାନକୁ କଷ୍ଟ ହଉଛି, କାହିଁକି ନା ଯୋଉ ପ୍ରକାର ରେଟ୍ ବଢୁଛି, ଯୋଉ ପ୍ରକାର ହସ୍ପିଟାଲର ସଂଖ୍ୟା ବଢୁଛି, ଆଉ ସେଇ ହିସାବରେ ହେଲ୍ଥ ୱାର୍କର ବି ଯୋଗାଇବାଟା କଷ୍ଟ ହଉଛି। ତୃତୀୟ କଥା ହଉଛି ଆମକୁ ଯେତିକି ମେଡିସିନ, ଯୋଉଟା କି ରେମଡେସିଭିର ହଉ କି ଅନ୍ୟାନ୍ୟ ଯୋଉ ମେଡିସିନ ଯୋଉଗୁଡାକ ଦେବାର ଆଶଙ୍କା, ଯୋଉ ଆବଶ୍ୟକତା ରହୁଛି, ସେଗୁଡାକ ବି ତା ଉପରେ ବି ନିର୍ଭର କରୁଛି, ଡେଥର ରେଟ୍ ଗୁଡା ନିର୍ଭର କରେ।
ଡକ୍ଟର ରବି କୁମାର, ଯେମିତି ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ରିପୋର୍ଟ ଗୁଡ଼ିକ ଆସୁଛି, ସେଇ ଆଧାରରେ ଦେଖିବା ଯେ ଯେତିକି ସଂକ୍ରମିତ ବି ହେଉଛନ୍ତି ଏବଂ ତାରି ଭିତରେ ଅନେକ ସୁସ୍ଥ ମଧ୍ୟ ହେଉଛନ୍ତି। ତେଣୁ ଯେଉଁ ଭଳି ଭାବରେ ଆମେ ଦେଖୁଛେ ଯେ ଅନେକ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ଏଇ ଯେଉଁ ରିପୋର୍ଟଟି କୁହାଯାଇଛି, ଏ ରିପୋର୍ଟର ବେସିସ୍ କ'ଣ ହେଇପାରେ ଯେ ପରବର୍ତ୍ତୀ ସମୟରେ, ଡାକ୍ତର ହିସାବରେ କ'ଣ ଆପଣ ମନ୍ତବ୍ୟ ରଖିବେ ଯେ ପରବର୍ତ୍ତୀ ସମୟରେ ଧରି ନିଅନ୍ତୁ ଯେଉଁ ପ୍ରକାର ଆମେ ଦେଖୁଛେ ଯେ ଜଣେ ରୋଗୀ ସଂକ୍ରମିତ ହେବା ପରେ ଏବଂ ତାପରେ ଯେତେବେଳେ ସେ ସୁସ୍ଥ ହେଉଛନ୍ତି, କିଛି ନା କିଛି ଅସୁବିଧାଜନକ ସ୍ଥିତି ଅନେକ କ୍ଷେତ୍ରରେ ଉତ୍ପନ୍ନ ହେଉଛି। ବିଗତ ବର୍ଷରେ ଆମେ ମଧ୍ୟ ଦେଖିଛେ ଯେ ଯେତେବେଳେ କରୋନାରୁ ଠିକ୍ ହେଇସାରିଥିଲା ଜଣେ, ତାପରେ ମଧ୍ୟ କିଛି ସମସ୍ୟା ତାଙ୍କ ସାମ୍ନାରେ ଆସିଥାଏ। ତେଣୁ ଯେଉଁ ସେ ପ୍ରକାର ସମସ୍ୟା ଆଗାମୀ ଦିନରେ ଆସିପାରେ କି, ଯେଉଁଥିପାଇଁ ଡେଥ୍ ରେଟ୍ ବାବଦରେ ଏତେ ନ ବଢ଼ିପାରେ, କିନ୍ତୁ ଡେଥ୍ ରେଟ୍ ବାବଦରେ କୁହାଯାଉଛି?
ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ କଣ ହେଇଛି, ଯେହେତୁ ଭାଇରସ ମ୍ୟୁଟେସନ ହଉଛି, ଯୋଉମାନଙ୍କ କରୋନାରେ ଆକ୍ରାନ୍ତ ହେଇକି ସୁସ୍ଥ ହେଇକି ଡିସଚାର୍ଜ ହଉଛନ୍ତି ହସ୍ପିଟାଲ ବା ଘରରୁ ବି ହୋମ ଆଇସୋଲେସନରେ ବି ଭଲ ହେଇଯାଉଛନ୍ତି, ସେମାନେ ବି ରିସ୍କରେ ରହିବେ, ପରବର୍ତ୍ତୀ ମ୍ୟୁଟେସନର କରୋନା ଇନଫେକ୍ସନରେ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି। ସେଇଥିପାଇଁ କୁହାହଉଛି ଏମାନେ ସୋସିଆଲ ଡିଷ୍ଟାନ୍ସ ବା ଡବଲ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ କରିବା, ଭ୍ୟାକ୍ସିନେସନ ନେବା ଅତ୍ୟନ୍ତ ଜରୁରୀ। କାହିଁକି ବର୍ତ୍ତମାନ ଆମେ ଦେଖାହେଇଛି ପ୍ରଥମ ଲହରୀରୁ ଯୋଉ ପ୍ରକାର ମ୍ୟୁଟେସନ ଥିଲା, ବର୍ତ୍ତମାନ ଦ୍ୱିତୀୟ ଲହରୀରେ ଯେତେ ପ୍ରକାର ମ୍ୟୁଟେସନ ହେଇଗଲାନି, ଏଗୁଡାର ସଂକ୍ରମଣକାରୀ ବହୁତ ଅଧିକା ବଢିଗଲାନି।
ସେଇଥିପାଇଁ ଆମେ ଅତି ଗୁରୁତ୍ୱ ରଖିବାକୁ ପଡ଼ିବ। ଯୋଉମାନେ କରୋନାରେ ଭଲ ହଉଛନ୍ତି, ଯୋଉ ଆଣ୍ଟିବଡିଜ ତାଙ୍କର ଯୋଉ ଇମ୍ୟୁନିଟି ଯୋଉ ଡେଭଲପ ହଉଛି, ଏଟା ଲାଷ୍ଟିଂ ଇମ୍ୟୁନିଟି ରହୁନି। ତ ସେଇଥିପାଇଁ ସେମାନଙ୍କୁ ବି ରିସ୍କରେ ରହୁଛନ୍ତି। ସେମାନେ ସାମାଜିକ ଦୂରତ୍ୱ, ଡବଲ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ୟୁଜ କରିବା ନିତାନ୍ତ ଜରୁରୀ।
ତେଣୁ ସତର୍କ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ରହୁଛେ, ପରବର୍ତ୍ତୀ ସମୟରେ ମଧ୍ୟ ଅନେକାଂଶରେ ଆମକୁ ସତର୍କ ରହିବାକୁ ପଡ଼ିବ, ଯେତେ ପର୍ଯ୍ୟନ୍ତ ଏ ଭାଇରସ ସମ୍ପୂର୍ଣ୍ଣ ମୂଳପୋଛ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରବି କୁମାର, ଆମ ସହିତ ଆଲୋଚନା ରହିଥିବାରୁ। ଡବଲ ଡେଥ୍ ଯେଉଁ ସମ୍ପର୍କିତ ରିପୋର୍ଟଟି ଏଠି ପ୍ରକାଶ ପାଇଛି ଏବଂ ଯେଉଁ ରିପୋର୍ଟଟି ୟୁନିଭର୍ସିଟି ଅଫ୍ ୱାଶିଂଟନ ଯେଉଁ ଆକଳନଟି କରିଛି ଯେ ଯଦି ସେ କଥାଟି ସତ ହୁଏ, ତାହେଲେ ମାରାତ୍ମକ ସ୍ଥିତି ଉତ୍ପନ୍ନ ହୋଇପାରେ। କିନ୍ତୁ ଯେଉଁ ବିଶେଷଜ୍ଞ ଆମ ସହିତ ଆଲୋଚନା ରହିଥିଲେ, ଯେଉଁ ପ୍ରକାର ମତ ମନ୍ତବ୍ୟ ସେ ପ୍ରକାଶ କରୁଛନ୍ତି ଯେ ଆମେ ଆଶଙ୍କା ଏତେ ମାତ୍ରାରେ କରିବା ନାହିଁ, କାରଣ ଯେଉଁ ପ୍ରକାରର ଆମେ ଚେନ୍କୁ ବନ୍ଦ କରିବା ପାଇଁ ବା ରୋକ ଲଗାଇବା ପାଇଁ, ଚେନ୍କୁ ବ୍ରେକ୍ କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛେ, ତାର ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ୁଛି ଏବଂ ଆଗାମୀ ଦିନରେ ମଧ୍ୟ ପଡ଼ିବ। ଏବଂ ଯେଉଁଭଳି ଭାବରେ ମଡେଲ ରହିଛି, ଯେଉଁ ମଡେଲ ଆଧାରରେ ଆମେ ଆକଳନ ବି କରୁଛେ ଯେ ମେ ମାସରେ ପିକ୍କୁ କରୋନା ଯିବ ଏବଂ ସେ ପ୍ରକାର ସ୍ଥିତି ମଧ୍ୟ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ବୋଲି ଆକଳନ କରାଯାଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଆଶା କରିପାରିବା ଯେ ଇଏ ଯେଉଁ ସଂଖ୍ୟା ଡେଥ୍ ରେଟ୍ ଟିକେ ବଢ଼ିପାରେ, କିନ୍ତୁ ଏଇ ମାତ୍ରାରେ ନ ବଢ଼ିପାରେ, ଯେଉଁ ଡବଲ ଡେଥ୍ କଥାଟି କୁହାଯାଉଛି। ଏବଂ ଅନେକାଂଶରେ ତାହା ନିର୍ଭର କରୁଛି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା କିଭଳି ଭାବରେ ଯେଉଁ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ରହିଛି, ତା ସହିତ ଲୋକେ କେତେ ସଚେତନ ହେଉଛନ୍ତି ଏବଂ ସାମଗ୍ରିକ ଭାବରେ ପରିଚାଳନା କିଭଳି ଭାବରେ କରାଯାଉଛି, ଯାହାଦ୍ୱାରା ଡେଥ୍ ରେଟ୍ ମଧ୍ୟ ଯଥେଷ୍ଟ କମ୍ ହୋଇପାରିବ। ଏବଂ ଯେଉଁ ଗଣିତ ବା ଯେଉଁଭଳି ଭାବରେ ହିସାବ କରାଯାଇଛି ଯେଉଁ ଆଧାରରେ, ସେଇ ହିସାବଟି ସମ୍ପୂର୍ଣ୍ଣ ଭୁଲ ବୋଲି ଆମେ ନିଜେ ହିଁ ପ୍ରମାଣିତ କରିପାରିବା।